ଜୟ ଜଗନ୍ନାଥ ସାଙ୍ଗମାନେ, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଓଟ୍ସ ଆଉ ମଖାନାର ରେସିପି ଆଣିବି। ଫାଷ୍ଟ କ'ଣ କରିବେ, ପ୍ୟାନ୍ରେ ଟିକେ ଘିଅ ଗରମ କରିବେ। ତାପରେ ମଖାନାକୁ ତା ଦେହରେ ପକାଇଦେବେ। ମଖାନାକୁ ଟିକେ ଭଲକି ଭାଜିବେ। ଦେଖିବେ ହାତରେ କି ମଖାନା ଯେମିତି ଚୁନା ହେଇଯାଉଥିବ। ଟିକେ ଭଲକି ମଖାନାକୁ ଭାଜିବେ। ଦେଖନ୍ତୁ, ମଖାନାକୁ ଭଲସେ ମୁଁ ଭାଜୁଛି। ଭଲକରି ଭାଜିଲା ପରେ ଦେଖିବେ ଟିକେ ମଖାନାର କଲର୍ ଦେଖନ୍ତୁ ଟିକେ ଚେଞ୍ଜ ହେଇ ହେଇ ଆସିଲାଣି। ମଖାନାକୁ ଟିକେ ହାତରେ ବି ଚେକ୍ କରିବେ, ଦେଖିବେ ମଖାନାଟା ଠିକ୍ସେ ଭାଜି ହେଉଛି ନା ନାହିଁ। ଦେଖନ୍ତୁ, ମୁଁ ହାତରେ ଚେକ୍ କରୁଛି। ତାପରେ ଦେନ୍ କ'ଣ କରିବେ, ଓଟ୍ସ ଆଣିବେ। ମୁଁ କ୍ରିମିର ଓଟ୍ସ ୟୁଜ୍ କରେ, ଆପଣ ଯେକୌଣସି ଅଦର ଓଟ୍ସ ବି ୟୁଜ୍ କରିପାରିବେ। ଓଟ୍ସକୁ ଏତେ ଭାଜିବା ଦରକାର ନାହିଁ, ଖାଲି ଜଷ୍ଟ ଟିକେ ତାୱାରେ ପକାଇକି ଓଟ୍ସକୁ ଟିକେ ଦେଖିବେ ଓଟ୍ସଟା ଆମର ଗୁଣ୍ଡ ହେଉଛି ନା ନାହିଁ, ଖାଲି ହାଲକା ଉଷୁମ କରିଦେବେ। ଦେନ୍ ତାପରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖନ୍ତୁ, ଓଟ୍ସ ବି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ, ଚୁନା ହେଇଗଲା। ଦେଖିବେ ଏମିତି ପୁରା ଭଲସେ ଚୁନା ହେଇଯିବା ଦରକାର, ପିଲାମାନେ ଖାଇବେ। ଦେନ୍ ତାପରେ ପ୍ୟାନ୍ରେ କ'ଣ କରିବେ, ଟିକେ ପାଣି ଗରମ କରିବେ। ପାଣି ଗରମ କରିସାରିଲା ପରେ ତା ଦେହରେ କ'ଣ କରିବେ, ଆମର ପାଣିଟା ଟିକେ ଫୁଟିବା ଦରକାର, କାରଣ ଓଟ୍ସ ନହେଲେ ଓଟ୍ସ ଆଉ ମିଳା ଯେଉଁ ଗୁଣ୍ଡଟା ସେଇଟା ନହେଲେ ଗୋଟା ଗୋଟା ହେଇକି ରହିଯିବ। ତାପରେ ତା ଦେହରେ ଆପଣ ପିଲା ଯେତିକି ଖାଇବ ସେଇ ଅନୁସାରେ ଆପଣ ତା ଦେହରେ କ'ଣ କରିବେ, ପକାଇବେ ଚୁନାକୁ। ଯେତିକି ଆପଣଙ୍କ ପିଲା ଖାଏ, ଯେତିକି ଯେଉଁ ଅନୁସାରେ ଯେଉଁ ପରିମାଣ ତାକୁ ଦିଅନ୍ତି। 1ରୁ 2 ଇୟର୍ ପିଲାଙ୍କୁ ମୁଁ ଆରାମସେ ବଲ୍ ଦେଇପାରିବେ ଖାଇବା ପାଇଁ। ଦେନ୍ ତା ଦେହରେ କ'ଣ କରିବେ, ଆମର ଯେଉଁ ମିଲ୍କ ପାଉଡ଼ର ଯେଉଁ ମିଳୁଛି ଏବେ, ଯେଉଁ ମିଲ୍କ ପ୍ରଡ଼କ୍ଟର ହଉ, ମିଲ୍କ ପାଉଡ଼ର ଟିକେ ପକାଇବେ, କାରଣ ପିଲାଙ୍କ ପାଟିକୁ ବି ଟିକେ ଟେଷ୍ଟ ଦେବା ଦରକାର। ଆଉ ଗୋଟେ ଜିନିଷ ପକାଇବେ, ମୁଁ ତାକୁ ଆଡ଼୍ ସୁଟ୍ କରିପାରିନି, ସେଇଟା ହେଉଛି ଗୁଡ଼ ପାଉଡ଼ର, କାରଣ ମୁଁ ମୋ ପୁଅକୁ ଚିନି ଆଦୌ ଖାଇବା ପାଇଁ ଦିଏନି। ଲୁଣ ବି ବହୁତ କମ୍, କାଁ ଭାଁ କେବେ ପକାଏ। ତ ମୁଁ ତାକୁ ଗୁଡ଼ ପାଉଡ଼ର ଦିଏ। ଦେଖନ୍ତୁ, ଏବେ କେମିତି ରେଡ଼ି ହେଇଗଲା। ତାକୁ ଟିକେ ଫୁଟେଇବା ପାଇଁ ଦେବେ, କାରଣ ଫୁଟିଲେ ହିଁ ସେ ଜିନିଷଟା ଭଲସେ ଇଏ ହେଇଯିବ, ପିଲାଙ୍କର ହଜମ କରିବା ପାଇଁ ବି ସହଜ ହେବ। ଜିନିଷଟାକୁ ଟିକେ ଫୁଟେଇବେ, ଟିକେ ପୁରା ସ୍ଲୋ ମିଡ଼ିୟମରେ ମିନିମମ୍ 15 ମିନିଟ୍ ପକାଇବେ, 10-15 ମିନିଟ୍ ପକାଇବେ। ମଝିରେ ମଝିରେ ଟିକେ ଗୋଳଉଥିବେ, ନହେଲେ ଲାଗିଯିବ। ବହୁତ ବଢ଼ିଆ ଜିନିଷ, ବହୁତ ଭଲ ଖାଦ୍ୟ, ପିଲାମାନଙ୍କୁ ନିହାତି ଦିଅନ୍ତୁ। ପ୍ରୋଟିନ୍ ବି, ବ୍ରେନ୍ ଡେଭଲପମେଣ୍ଟ ପାଇଁ ବି ଭଲ ସାହାଯ୍ୟ କରିବ, ୱେଟ୍ ଗେନ୍ ପାଇଁ ବି ସାହାଯ୍ୟ କରିବ।